ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ, ଜଳ ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଅଶୋକ କୁମାର ଦୁଆରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଓ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ମିଳିତ ଭାବେ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ଅଧିକାରୀ ଜଣକ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲ ସୂଚନା ଦେଇଛନ୍ତି।
ସେ ରେଡ୍ କରୁଛନ୍ତି ଅଶୋକ କୁମାର ଦେଉ ଦୁଆରୀ, ବାପା ନାଁ ହେଉଛି ଗୌରହରି ଦୁଆରୀ, କଞ୍ଜେଇ।
କଣ ଅଛନ୍ତି ସେ? କଣ ଅଛନ୍ତି?
ସିଏ ଅଛନ୍ତି Assistant Executive Engineer, RWPH, sub division ବଲାଙ୍ଗୀରରେ ଜବ୍ କରୁଛନ୍ତି।
କ'ଣ ପାଇଁ ଚଢ଼ାଉ ହେଉଛି?
ଡିଏ ଆଙ୍ଗେଲରେ ତାଙ୍କର ସନ୍ଦେହ ହେଇକି ଇନକ୍ୱାରି ଚାଲିଛି। ଭୁବନେଶ୍ୱରରୁ ଟିମ୍ ଆସିଛନ୍ତି। ଭୁବନେଶ୍ୱର ସିଆଡ଼େ ତାର ମେନ୍ ରେସିଡେନ୍ସ ଅଫ୍ ଭୁବନେଶ୍ୱର, ସିଆଡ଼େ ରେଡ୍ ହେଉଛି। ଏଠି ଯେହେତୁ ଅଫିସଟା ଅଛି, ଅଫିସରେ ରେଡ୍ କରିବା ପାଇଁ ଆସିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଉପରେ। ଆଉ ଅଫିସ ବି ସେ ଲକ୍ ଅଛି, ସେ ନାହାନ୍ତି, ସେଥିଲାଗି ଅଫିସରେ ସିଲ୍ କରାହେଇଛି।
ବଲାଙ୍ଗୀର କେତେ ଜଣ ଟିମ୍ ଅଛନ୍ତି, କ'ଣ ତଦନ୍ତ?
ବଲାଙ୍ଗୀର ଗୋଟେ ଟିମ୍ ଆସିଛନ୍ତି ଆଉ ଆମେ କୋଅପରେଟ୍ କରୁଛୁ। ଅଫିସଟାକୁ ଇଏ କରି ସର୍ଚ୍ଚ କରିବା ପାଇଁ ଗୋଟେ ଟିମ୍ ଆସିଛନ୍ତି, ଆମେ କୋଅପରେଟ୍ କରୁଛୁ ବଲାଙ୍ଗୀର ଟିମ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।